ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଯୁବ ସମାଜସେବୀ ୱାହିଦ ଖାନ ମୋତି ପ୍ରାର୍ଥୀପତ୍ର ଦାଖଲ କଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ, ଛକ, ହାଟ, ବଜାରରେ ନିର୍ବାଚନର ତାତି ଦେଖିବାକୁ ମିଳିଲାଣି। କଟକ ସଦର ବ୍ଲକର ପ୍ରହରାଜପୁର ପଞ୍ଚାୟତ ଏକ ସମ୍ବେଦନଶୀଳ ପଞ୍ଚାୟତ। ସରପଞ୍ଚ ପଦବୀ ପାଇଁ ଏକାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପଞ୍ଚାୟତବାସୀଙ୍କ ସମର୍ଥନରେ ଯୁବ ସମାଜସେବୀ ୱାହିଦ ଖାନ ମୋତି ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହା ଅନ୍ୟ ପ୍ରାର୍ଥୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଗଲାଣି। ୱାହିଦ ଜଣେ ଶିକ୍ଷିତ ଯୁବକ ଓ ପଞ୍ଚାୟତର ସବୁ ବର୍ଗର ଯୁବଗୋଷ୍ଠୀଙ୍କ ସହ ଉତ୍ତମ ସମ୍ପର୍କ ରହିଥିବାରୁ ସେ ନିର୍ବାଚନରେ ଜିତାପଟ ମାରିବେ ବୋଲି ପଞ୍ଚାୟତର ଯୁବଗୋଷ୍ଠୀ ମୁରବୀମାନେ କହିଛନ୍ତି। ଅନ୍ୟପଟେ ୱାହିଦ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଦୀର୍ଘ ଦିନ ହେବ କସରତ କରିବା ସହ ପଞ୍ଚାୟତ ଯୁବଗୋଷ୍ଠୀଙ୍କୁ ନିଜ ଆଡ଼କୁ ମନେଇବାରେ ସଫଳ ହୋଇପାରିଛନ୍ତି। ପଞ୍ଚାୟତର ଯେକୌଣସି ଲୋକର ସୁବିଧା ଅସୁବିଧା ସମୟରେ ୱାହିଦ ପହଞ୍ଚି ଯାଆନ୍ତି ଆଉ ନିଜ ଆଡ଼ୁ ସହାୟତାର ହାତ ବଢ଼ାଇ ଦେଇଥାନ୍ତି ବୋଲି ପଞ୍ଚାୟତବାସୀ କୁହନ୍ତି। ହେଲେ ପ୍ରହରାଜପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଅପେକ୍ଷା ଆସନ୍ତା ନିର୍ବାଚନର ଫଳାଫଳକୁ।
ଆମ ପଞ୍ଚାୟତରେ ନିର୍ବାଚନ ହେଉଛି, ଯାହାଦ୍ୱାରା ଅବଦୁଲ ୱାହିଦ ଖାନଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ କରାଯାଇଛି। ମୁଁ ଅନେକ ପଞ୍ଚାୟତ ବୁଲିଛି, ଭାରତବର୍ଷରେ ବହୁତ ପଞ୍ଚାୟତ ବୁଲି ଦେଖିଛି। ଏଭଳି ଗୋଟେ ଭଲ ପ୍ରାର୍ଥୀ, ଯାହାକୁ ଆମେ ପଞ୍ଚାୟତବାସୀ ସମସ୍ତେ ମନୋନୀତ କରିଛୁ। ଆଶା କରୁଛୁ କି ସିଏ ସରପଞ୍ଚ ଜିତିଲା ପରେ ପଞ୍ଚାୟତ ପାଇଁ ଭଲ କାମ ସେ କରିବ ଆଉ ଏ ଯୁବପିଢ଼ିଙ୍କ ପାଇଁ ବହୁତ ଆନନ୍ଦ ହେବ ସିଏ।
ଅବଦୁଲ ୱାହିଦ ଖାନ।
କୋଉଠି ଘର କୋଉଠି?
ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
ଆଜି ନମିନେସନ୍ କ'ଣ ପାଇଁ ନମିନେସନ୍ କରିଛନ୍ତି? କାହିଁକି ଆପଣ ଗୋଟେ ଯୁବ, ମାନେ ଶିକ୍ଷିତ ଯୁବକ, କାହିଁକି ସେ ପାଇଁ ମନସ୍ଥ କରିଛନ୍ତି ଆଉ ନମିନେସନ୍ କଲେ?
ଯେହେତୁ ଶିକ୍ଷା ଅର୍ଜନ କରିଲା ପରେ ମୁଁ ଏଇ ପଞ୍ଚାୟତରେ ରହୁଛି, ଏଇ ପଞ୍ଚାୟତର ଲୋକଙ୍କ ଦୁର୍ଦିନ ଏବଂ ଏମାନଙ୍କର ଅସୁବିଧା ସବୁ ମୋ ନଜରରେ ଆସୁଛି, ମୁଁ ଦେଖୁଛି ଏବଂ ମୁଁ ବର୍ତ୍ତମାନ ଯେଉଁ ମନସ୍ଥ କଲି ଲୋକମାନଙ୍କ ହିତ ପାଇଁ ଏବଂ ଜନସାଧାରଣଙ୍କ ସେବା ପାଇଁ ଏବଂ ମୁଁ ଆଶା କରୁଛି କି ପଞ୍ଚାୟତ ବାସିନ୍ଦାମାନେ, ଗୁରୁଜନମାନେ, ମୋ ଭାଇ ଭଉଣୀମାନେ ଯଦି ମୋତେ ବହୁ ମାତ୍ରାରେ ସମର୍ଥନ କରିବେ, ନିଶ୍ଚିନ୍ତ ଭାବେ ମୁଁ ଭବିଷ୍ୟତରେ ସମସ୍ତଙ୍କର ସେବା କରିବି ଏବଂ ସମସ୍ତ
ସମ୍ମାନ
ସମ୍ମାନ ନିଶ୍ଚିନ୍ତ ରଖିବି।
ପଞ୍ଚାୟତର ଲୋକ କିଛି ଆପଣଙ୍କୁ ଏମିତି ସହଯୋଗର ଆପଣଙ୍କୁ ପ୍ରବର୍ତ୍ତାଇଛନ୍ତି କି ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେବା ପାଇଁ?
ପଞ୍ଚାୟତରେ ବିଶେଷ କରି ବହୁ ମାତ୍ରାରେ ଲୋକମାନେ ମୋତେ ସମର୍ଥନ କରିଛନ୍ତି ଏବଂ ମୁଁ ଆଶା କରୁଛି ଏବଂ ଆଗକୁ ମଧ୍ୟ ଏମାନେ ସମର୍ଥନ କରିବେ ଏବଂ ମୁଁ ଆଶା କରୁଛି ସମସ୍ତେ ମୋତେ ନିଶ୍ଚିନ୍ତ ବିଜୟ କରିବେ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।